Friends, good evening. ଆଜି ସକାଳୁ ସକାଳୁ ମୁଁ କିଛି ଭିଡ଼ିଓ କରିପାରିନଥିଲି, କାହିଁକିନା ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ସେଥିପାଇଁ ସନ୍ଧ୍ୟାରେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜ୍ଞା, ଆମ ଗାଁ ମୁଣ୍ଡ ପଡ଼ିଆରେ ଯାତ୍ରା ହେଉଛି। ତ ବାବା ଆସିବା କଥା ଶୁଣିକି ଡୁଡୁ କେମିତି ଦେଖୁନାହାନ୍ତି, ନିଜ ନିଜ ହାତରେ କ୍ରିମ୍ ପାଉଡ଼ର ଆଣିକି ଲଗେଇକି ସଜବାଜ ହେଇଯାଉଛି, କାହିଁକିନା ସେ ଯାତ୍ରା ଦେଖିବାକୁ ଯିବ। କଥା ଶୁଣିକି ସେ ନିଜେ ନିଜେ ବହୁତ ଖୁସି ହେଇଯାଉଛି। ଗାଁ ମୁଣ୍ଡ ପଡ଼ିଆରେ ଯାତ୍ରା ହେଉଛି, ପୁଣି ବିଭିନ୍ନ ଜଳଖିଆ ଦୋକାନ ବସିନଥିବ, ଏଇଟା କ'ଣ ସମ୍ଭବ? ଦେଖୁନାହାନ୍ତି, ବାବା ସେଠିକି ଯାଇକି କେତେ କ'ଣ ବୁଲାବୁଲି କରିକି ଲାଷ୍ଟକୁ ଆମ ପାଇଁ ଘରକୁ ମକା ସିଝା ନେଇକି ଆସିଛନ୍ତି। ଆଗ ମକା ନେଇ ଦେଇ ଦେଇଥିଲି ମା ଜେଜେଙ୍କୁ, ସେମାନଙ୍କୁ ଖାଇବା ପାଇଁ। ତାପରେ ନିଜେ ଆଣିକି ବସିଥିଲି। ଏକୁଟିଆ ଖାଉଥିବାର ଦେଖି ଝିଅ ମୋର ଦେଖୁନାହାନ୍ତି କେମିତି ଲୁଚି ଲୁଚି ହେଇକି ଆସିକି ମୋତେ ଦେଖୁଛି। ମୋତେ କହିଲା କି, "ମାମା, ତମେ କ'ଣ କରୁଛ?" ମୁଁ କହିଲି, "ମୁଁ ଏଠି ମକା ଖାଉଛି, ତୁ ଖାଇବୁ ଆସୁନୁ।" ସେ କହିଲା, "ହଁ, ମୁଁ ଖାଇବି।" ଲାଷ୍ଟ ମୋ କୋଳରେ ଆସିକି ତାକୁ ଆସିଲା ଯେମିତି, ତାକୁ ମୁଁ ଟିକେ ଖାଇବାକୁ ଦେଇଦେଲି। ସେ ଖାଇଦେଲା, ଦୁଇ ଚାରି ଥର ଖାଇଦେଇଛି। ତାକୁ ବହୁତ ରାଗ ଲାଗିଲା। ସେ କେମିତି ଏମିତି ହେଇ ହେଇ ତାପରେ ପଳେଇଲା, ଆଉ ଖାଇଲାନି। ଆଜି ତ ଭୋଜି ହେରିକା ବାହାରେ ଅଛି, ସେଥିପାଇଁ ସେମାନେ ସମସ୍ତେ ବାହାରେ ଖାଇବେ ଆଉ ଘରେ ଖାଲି ମାଆଙ୍କର ମୋର ଖାଇବୁ। କ'ଣ ଖାଇବୁ? ମା କହିଲେ କ'ଣ, ଆଜି ଆମେ ପଖାଳ ଭାତ ଖାଇଦେବା, ଆଉ କ'ଣ କରିକି ନା ବାଇଗଣ ପୋଡ଼ିକି। ସେଥିପାଇଁ ବାଇଗଣ ପୋଡ଼ା ହେଇଗଲା। ଆମେ ଦୁଇ ଜଣ ପଖାଳ ଭାତ ଖାଇଦେଇ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।